କ୍ୟାନସର ହସ୍ପିଟାଲକୁ କ୍ୟାନସର। ଚକାଚକ ମେଡିକାଲ, କିନ୍ତୁ ରୋଗୀ ପାଉନାହାନ୍ତି ଉପଯୁକ୍ତ ଚିକିତ୍ସା। ଡାକ୍ତର ଅଭାବ, ନାହାନ୍ତି ଷ୍ଟାଫ୍ କି ଟେକ୍ନିସିଆନ୍, ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ବାହାର ଓ ଭିତରେ ଚିକ୍ ଚିକ୍ ମାରୁଥିବା ବରଗଡ଼ କ୍ୟାନସର ହସ୍ପିଟାଲରେ ଏମିତି ଚାଲିଛି କର୍କଟ ରୋଗୀଙ୍କ ଚିକିତ୍ସା। କେବଳ ଡେ କେୟାର ଏବଂ ଓପିଡି ଚାଲିଛି। ରୋଗୀ ଅଭିଯୋଗ କରିଛନ୍ତି, ଆତ୍ମା ବିନା ଶରୀର ଭଳି ଠିଆ ହୋଇଛି କ୍ୟାନସର ହସ୍ପିଟାଲ। ରାତିରେ ଗୁରୁତର ରୋଗୀ ଆସିଲେ ପଠାଯାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସେଠି ସିଟ୍ ନ ମିଳିବାରୁ ରୋଗୀ ତଳେ ଗଡୁଥିବା ଅଭିଯୋଗ ବି ହୋଇଛି।
ଆମେ ପହଲା ଖେଦାପାଲି ଡିଏଚ୍ଏଚ୍ କ୍ୟାନସର ହସ୍ପିଟାଲକେ ଆସିଥିଲୁ, ତ ସେନୁ କ୍ୟାନସର ହସ୍ପିଟାଲର କେନ୍ସି ଲୋକ ନାନ କି କିଏ ନାନ। ଆମେ ତାରପରେ ଆସିଲୁ ଇନକେ ମେଡ଼ିସିନ ୱାର୍ଡ଼ 2 ନମ୍ବର ନିକେ, ଟିକେଟ୍ କାଉଣ୍ଟର ନିକେ ଆସିଲୁ। ଷ୍ଟ୍ରେଚରରେ ଶୁଆଇକରି ପେସେଣ୍ଟକେ ଟ୍ରିଟମେଣ୍ଟ ବି ହଉଛି, ଆଉ କିଛି ନାଇଁ, ଆଉ ବେଡ୍ ଫେଡ୍ ବି କିଛି ନାଇଁ ମିଲବାର।
ହସ୍ପିଟାଲଟା ଠିଆ ହେଇଛି, ଗୋଟିଏ ରୋଗୀ ପୂର୍ଣ୍ଣ ଆସ୍ଥା ପ୍ରକଟ କରି ହସ୍ପିଟାଲକୁ ଯାଇପାରିବ ନାହିଁ, ସେ କ୍ୟୁର୍ ହେଇକି ସେଠୁ ଆସିବ। ହସ୍ପିଟାଲରେ ଟେକ୍ନିସିଆନ୍ ମାନଙ୍କର ସର୍ଟେଜ୍, ଆଧୁନିକ ଯନ୍ତ୍ରପାତି ନାହିଁ। ଯଦି ବି କେଉଁଟା ଆଧୁନିକ ଯନ୍ତ୍ରପାତି ଅଛି, ତା'ର ଟେକ୍ନିସିଆନ୍ ନାହିଁ, ସ୍କିଲ୍ ଟେକ୍ନିସିଆନ୍ ନାହିଁ, ଡକ୍ଟର ନାହାନ୍ତି, ବେଡ଼୍ ଗୁଡ଼ାକ ପଡ଼ିଛି। ଯେଉଁ ମୋଟାମୋଟି ଭାବରେ ଯଦି ଦେଖିବା, କ୍ୟାନ୍ସର ହସ୍ପିଟାଲକୁ ଖୋଦ୍ କ୍ୟାନ୍ସର ହେଇଛି।
କ୍ୟାନସର ପ୍ରପୀଡ଼ିତ ବରଗଡ଼ ଜିଲ୍ଲାରେ ହସ୍ପିଟାଲ ପ୍ରତିଷ୍ଠା ହେଲା, କିନ୍ତୁ ରୋଗୀଙ୍କ ଆଶା ଭରସାକୁ ପାଣିଚିଆ କରିଛି ଡାକ୍ତର ଓ ଆବଶ୍ୟକୀୟ ମାନବ ସମ୍ବଳ ଅଭାବ। ବରଗଡ଼ ସମେତ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟରୁ ଏଠାକୁ ରୋଗୀ ଆସି ନିରାଶ ହେଉଛନ୍ତି। ସିଡିଏମ୍ଓ କହିଛନ୍ତି, ନୂଆ ଡାକ୍ତର କି ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତ ହୋଇନାହାନ୍ତି। ସେପଟେ ବରଗଡ଼ ସାଂସଦ କହିଛନ୍ତି, ପୂର୍ବ ସରକାର ଉଦ୍ଘାଟନ ପରେ ଅଚଳ କରି ପକାଇଥିବା ହସ୍ପିଟାଲକୁ ପୁନଃକ୍ଷମ କରିବେ ମୋହନ ସରକାର।
କ୍ୟାନସର ହସ୍ପିଟାଲ ଲାଗି ଯେତ୍କି ସବୁ ଯାକର ଷ୍ଟାଫ୍ ଆଉ ସବୁ ଲଜିଷ୍ଟିକ୍ସ ସବୁ ଯେତେ ଆସବାର୍ କଥା, ସେଟା ଏପର୍ଯ୍ୟନ୍ତ ଆମର ନୁହେଁ ଇନଷ୍ଟଲ୍ ହୁଏ। ବାକି ସବୁ ଓଟି ଫୋଟି ଫଙ୍କସନ୍ କରବାର୍ ଅଛି, ସେଟା ଟାଇମ୍ ଲାଗ୍ବା। ଏବେ ଖାଲି ଆମର ପ୍ରେଜେଣ୍ଟଲି ଡେ କେୟାର ସେଣ୍ଟର ଗୋଟେ କାମ କରୁଛେ, ଆଉ ଇଏ ଯେନ୍ ଓପିଡ଼ିଟା ଫଙ୍କସନ୍ କରୁଛେ।
ରାଜ୍ୟ ସରକାର ନିଶ୍ଚିତ ରୂପେ ବରଗଡ଼ର କ୍ୟାନ୍ସର ହସ୍ପିଟାଲକୁ, ଯାହାକୁ ଅଚଳ କରିକିରି ବିଗତ ଦିନର ସରକାର ପକାଇ ଦେଇଛି, ଭିତ୍ତିଭୂମି ଅଛି, ସେଥିରେ ଡାକ୍ତର ନିଯୁକ୍ତି କିଭଳି ହେବେ, କ୍ୟାନ୍ସର ପେସେଣ୍ଟ ମାନେ କିଭଳି ଟ୍ରିଟମେଣ୍ଟର ସୁବିଧା ପାଇବେ, ସେ ଦିଗରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କମ୍ ଦିନ ଭିତରେ ଓଡ଼ିଶା ସରକାର ସେ ଦିଗରେ ପଦକ୍ଷେପ ନେବେ।
ଏବେ ଅପେକ୍ଷା, କେବେ ନିଯୁକ୍ତ ହେବେ ଡାକ୍ତର ଓ ଆବଶ୍ୟକୀୟ କର୍ମଚାରୀ, କେବେ ରୋଗୀଙ୍କୁ ମିଳିବ ଉପଯୁକ୍ତ ଚିକିତ୍ସା।
ଦୀର୍ଘ ଦିନର ଦାବି ପରେ ବରଗଡ଼ରେ ତିଆରି ହେଲା କ୍ୟାନସର ହସ୍ପିଟାଲ। ହେଲେ ଡାକ୍ତର ଅଭାବ ଆଉ ସରଞ୍ଜାମ ନଥିବାରୁ ସ୍ୱାସ୍ଥ୍ୟ ସେବା ଗଡ଼ବଡ଼। ଏବେ ଜନସାଧାରଣଙ୍କ ଅଭିଯୋଗ, କ୍ୟାନସର ହସ୍ପିଟାଲକୁ ହେଇଛି କ୍ୟାନସର। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।